ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି, ଆପଣମାନେ ବି ଆଶା କରୁଛି ବଢ଼ିଆ ଥିବେ। ସକାଳୁ ସକାଳୁ ମୁଁ ଚାଲିଲି ବ୍ଲଗ୍ ବନେଇବାକୁ। ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକିରି ଆସିଲି। ମୋ ଝିଅ କତିକି ଟିକେ ଯିବା। ମୋ ଝିଅ ଏବେ ଉଠିଗଲା। ମୋ ଲାଡଲି ଝିଅ ଉଠିକିରି ହାଇ ହାଇ କହିଦେଉଛି ଆପଣମାନଙ୍କୁ। ମୋ ଝିଅ ତାର ହାଇ କହିଦେଇ ତାକୁ ଲାଜ ମାଡ଼ୁଛି, ବାଲକୋନିକି ପଳେଇବ। ଏବେ ପଳେଇଲା ତାର, କହିଲା, "ମାମା, ମୋତେ ଗାଧେଇ ଦିଅ।" ତାକୁ ଗାଧେଇ ପାଧେଇ ଦେବା। ଏବେ ଟିକେ ଯିବା କିଚେନ୍କୁ। କିଚେନ୍ରେ ଆମ ସାର୍ କହିଲେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା। ଆଜି ସବୁ ମିକ୍ସ ସବୁ ପରିବା ନେଇ ଆସିଛନ୍ତି। ଆଜି ମୁଁ ବନେଇବି, ଦେଖିବେ, ଆପଣମାନଙ୍କୁ ସବୁ ଡିଶ୍ଟା ରୋଷେଇର ଦେଖେଇଦେବି। ମୁଁ ଏଇଖିଣା ବନେଇଲା ପରେ ସବୁ ପରିବା ପତ୍ର ନେଇ ଆସିଛନ୍ତି, ତାକୁ ସବୁ କଟାକଟି କରିଦେବା। ଗୋଟେ ବନେଇବା ମିକ୍ସ ପନିର ବନେଇବା, ଆଉ ଗୋଟେ ପନିର, ସାଧା ପନିର ବନେଇବା। ବନେଇବା ପାଇଁ ସବୁ ନେଇ ଆସିଛନ୍ତି ଆମର ସବୁ ଜିନିଷ। ଆଜି ପୁରା ବନା ହେବ। ୟାକୁ ସବୁ ମସଲା ମସଲିକି ଟିକେ ମୁଁ ଫ୍ରାଏ କରିଦେଲି ସବୁ ପକେଇକିରି। ତାକୁ ଫ୍ରାଏ କଲା ପରେ ଟିକେ ଭାଜି ହେଇଯିବ ବଢ଼ିଆ ସେ। ତାପରେ କଞ୍ଚା ଗନ୍ଧଟା ତାର ପଳେଇବ। ଏବେ ତାକୁ ଆମେ ନେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ତା ପାଇଁ ମୁଁ ଏବେ ଛେନା ଫେନା ନେଇ ଆସିଛି ଟିକେ ସାର୍ଙ୍କୁ ଦେବା ଲାଗି। ସେ ଟିକେ ଖାଇବେ, ସକାଳୁ ସକାଳୁ ଟିକେ ଖାଇଦେବେ ଝିଅର ମୋର। ତାପରେ ଏଇଠି ମାର୍କେଟ ଗଲେ ଆମ ପାଇଁ ଟିକେ କଚୁଡ଼ି ନେଇ ଆସିଲେ, କଢ଼ି କଚୁଡ଼ି। ସକାଳୁ ଆଉ ପଖାଳ ଆଜି ଖାଇନୁ ଆମେ, ମା ଝିଅ କଚୁଡ଼ି ଖାଇବୁ ବୋଲି ନେଇ ଆସିଛନ୍ତି। ଆଉ ସାର୍ ବି ଖାଇନାହାନ୍ତି, ସେ ଛେନା ଖାଇଥିଲେ, ଟିକେ ଖାଇବୁ ବୋଲି ସମସ୍ତେ ଆସି ବସିଗଲୁ। କଚୁଡ଼ି ଖାଇକିନା ଚାଲିଲୁ। ସବଜି ହେରିକା ତାକୁ ସବୁ ଛଣାଛଣି କରିଦେଲୁ, ତାକୁ ଟିକେ ପରିବା ଛାଣିକିନା। ତାପରେ ଏବେ ବନେଇବା ମିକ୍ସ ଭେଜଟା କରିଦେବା। ସବୁ ମସରୁମଟା କାଟି ଦେଇଛି, ଫୁଲକୋବି ସବୁ କାଟିକିରି ଏସବୁ ପରିବା ଛଣା ହେଇଯାଇଛି ଅଲରେଡ଼ି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାହେଲେ ସବୁ କରିଦେଇଛି। ତାପରେ ସାର୍ ଆମର ଆଖୁ ଜୁସ୍ ବି ନେଇ ଆସିଥିଲେ। କହିଲେ, ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି, ପେଟ ଗରମ ହେଇଯିବ, ସେଥିପାଇଁ ଆଣିଥିଲେ ଆଖୁ ଜୁସ୍ଟା। ମୁଁ ତାକୁ ପିଇଦେଲି ଟିକେ। ମାନେ ମାର୍କେଟରେ ଟିକେ ଆଖୁ ରସଟା ଏପଟେ ବହୁତ ବଢ଼ିଆ ମିଳେ, ମୋତେ ଭାରି ପସନ୍ଦ ବେଲେ ସେ ଆଣି ଆସନ୍ତି ସବୁବେଳେ ମୋ ପାଇଁ। ମୁଁ ବି ମାର୍କେଟ ଗଲେ ପିଇଦିଏ। ମୋର ତରକାରୀଟା କେତେ ସୁନ୍ଦର ମଜାରେ ମୁଁ କଷାକଷି କରିଦେଲି। ତା ଦେହରେ ଟିକେ ହାଲକା ପନିର ଦେଲି, କାହିଁକିନା ମୁଁ ପନିରଟା ଖାଲି ପନିର ବନେଇ ବୋଲିକିରି ଏଇଟା ରଖିଥିଲି। ଏଇ ପନିରଟା ମୋର ହେଇଗଲା। ଗ୍ରେଭିଟା କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ଆପଣମାନେ। ମାଛ ବି ଆଣିଛନ୍ତି ସାର୍, କହିଲେ ମାଛ ଫ୍ରାଏ ହେବ। ମାଛଟାକୁ ମୁଁ ଇଏ କରିଦେଇଛି, ଫ୍ରାଏ ବନେଇ ଦେଇଛି। ଆଜି ବନେଇବା ଇଏ ରାଇସ୍ଟା। ରାଇସ୍ ପାଇଁ ମୁଁ ଫ୍ରାଏଡ଼୍ ରାଇସ୍ ନେଇଯାଇଥିଲି, ଚାଉଳଟା ବିରିୟାନୀ ଚାଉଳ। ତାପରେ ଡାଲ ଫ୍ରାଏ ବି ବନେଇ ଦେଇଛି। ତା ସାଙ୍ଗରେ ମୋ ଝିଅ ଆମର ଖାଉଛି ଆଇସ୍କ୍ରିମ୍। ମୁଁ କହିଲି, କ'ଣ ଖାଉଛ ମାମା? ନା, ମୁଁ ବଟର୍ ସ୍କଚ୍ ଖାଉଛି ଆଇସ୍କ୍ରିମ୍। ତାକୁ ଟିକେ ଆଇସ୍କ୍ରିମ୍ ଖୁଆଇଲି, ସେ ବିଜି ରହିଗଲା ସିଆଡ଼େ। ତାପରେ ମୋର ରୋଷେଇବାସ ଚାଲିଲା କାମ। ତାପରେ ମୋର ଏବେ ବନେଇଥିଲି ଏଇକିନା ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ଭାତ ବନେଇ ଦେଇଛି। ସବଜି ବି ସବୁ ତରକାରୀ ବନା ହେଇଯାଇଛି, ଡାଲ ଫ୍ରାଏ। ଇଏ ମୋର ମିକ୍ସ ଭେଜଟା ବନେଇଛି, ତା ଦେହରେ ମିକ୍ସ ପନିର ସବୁ ମିଶା ହେଇକିରି ପରିବା ଛଣା ହେଇ ପଡ଼ିଛି। ଆଉ ଇଏ ମୋର ପନିର ହେଇଯାଇଛି, ସାଧା ଖାଲି ପନିରଟା, ଆଉ ସାଲାଡ଼। ଆପଣମାନେ ଦେଖନ୍ତୁ, ରୁଟି ବି ହେଇଯାଇଛି। ୟାଙ୍କ ସାଙ୍ଗ ଆଜି ଆସୁଛନ୍ତି ବୋଲି ପୁରା ସ୍ପେଶାଲ ଡିଶ୍ ବନା ହେଇଛି, ମାଛ ଫ୍ରାଏ ସବୁ ବନା ହେଇଗଲା। ତାଙ୍କୁ ଖାଇବା ପିଇବାକୁ ଚାଲ ବଢ଼ାବଢ଼ି କରିଦେବା। ଦେଇଦେଲୁ ଖାଇବା ପିଇବାକୁ। ତାପରେ ସାର୍ ବି ଖାଇଦେଲେ, ଆମେ ବି ବସିଗଲୁ ଟିକେ ଖାଇବା ପାଇଁ। କେତେ ସୁନ୍ଦର ସୁନ୍ଦର ଡିଶ୍ ବନା ହେଇଛି ଦେଖନ୍ତୁ। ଆପଣମାନେ ଖାଇବେ ଯଦି ଆସନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ଖାଇବାଟା ପୁରା ମଜାରେ ଖାଇଦେଲୁ। ଖାଇକିରି ଟିକେ ଯିବା ଶୋଇ ପଡ଼ିବା ଆରାମସେ। ଖାଇଦେଲୁ। ଆପଣମାନଙ୍କର ଯଦି ଇଚ୍ଛା ହେଉଛି କେବେ ଆସନ୍ତୁ, ମୁଁ ବି ଏମିତି ରୋଷେଇ କରି ଦେଇଦେବି, ଆପଣମାନେ ଖାଇବେ। ମୋ ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ।